ରାଜଧାନୀରେ ଡ୍ରେନ୍ରେ ଭାସିଯାଇ ନାବାଳକର ମୃତ୍ୟୁ ଘଟଣା ସ୍ଥିତି ଅନୁଧ୍ୟାନ କଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାନ୍ତି। ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦେବାକୁ ବିଏମ୍ସି କମିଶନରଙ୍କୁ ନିର୍ଦ୍ଦେଶ। ବାରଙ୍ଗ କୁଆଖାଇ ବ୍ରିଜ୍ରେ ଦୁର୍ଘଟଣା। କାର୍ ସହ ଧକ୍କା ପରେ ନଦୀକୁ ଖସିପଡ଼ିଲା ଟ୍ରକ୍। ଦୁର୍ଘଟଣାରେ ଟେଲି ଅଭିନେତ୍ରୀଙ୍କ ମୃତ୍ୟୁ, 3 ଗୁରୁତର ଆହତ। ଘଟଣାସ୍ଥଳରେ ପୋଲିସର ଛାନଭିନ୍। ଆଜି ଅବଶିଷ୍ଟ ବିଧାୟକ ନେବେ ଶପଥ। କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ କରାଉଛନ୍ତି ଶପଥ ପାଠ। ଆସନ୍ତାକାଲି ବାଚସ୍ପତି ନିର୍ବାଚନ। ଶାସକ ଦଳରୁ ସୁରମା ପାଢ଼ୀ ହୋଇପାରନ୍ତି ପ୍ରାର୍ଥୀ। ଅପରାହ୍ନରେ ବସିବ ବିଜେଡି ବିଧାୟକ ଦଳ ବୈଠକ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ହେବ ଆଲୋଚନା। କିଏ ହେବେ ବିରୋଧୀ ଦଳ ନେତା ହୋଇପାରେ ନିଷ୍ପତ୍ତି। ଆଜିଠୁ ରାୟଗଡ଼ାରେ ଦିଆଯିବ ବୁଷ୍ଟର ଡୋଜ୍। ଡିପ୍ଥେରିଆକୁ ରୋକିବା ପାଇଁ ଟିକା ଉପରେ ଗୁରୁତ୍ୱ। 3 ଜିଲ୍ଲାରେ 21 ରୋଗୀ ଚିହ୍ନଟ, 5 ଜଣଙ୍କ ଜୀବନ ନେଲାଣି ସଂକ୍ରମଣ। ଉତ୍ତର ସିକିମ୍ରୁ ଉଦ୍ଧାର ହେଲେ 1200ରୁ ଅଧିକ ପର୍ଯ୍ୟଟକ। ଫସି ରହିଥିବା ଅନ୍ୟମାନଙ୍କୁ ଉଦ୍ଧାର ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଅପରେସନ। 12 ତାରିଖରେ ଭୂସ୍ଖଳନ ପରେ ଫସି ରହିଥିଲେ ପର୍ଯ୍ୟଟକ।